ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସର୍ବେ ପ୍ରଥମେ ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ବିନମ ପ୍ରଣାମ, ମାତା ଘୋଡ଼ାଦେଇଙ୍କ ପାଦ ତଳେ ବିନମ ପ୍ରଣାମ। ଆଜି ଦେଖନ୍ତୁ, ବାବା ଗୋକୁଳାନନ୍ଦଙ୍କ ପୀଠରେ ଉପସ୍ଥିତ ହୋଇଯାଇଛୁ, ମହାନଦୀରେ ବୁଡ଼ ଇଏ ଦେଉଛୁ। କେଡ଼େ କେଡ଼େ ବଡ଼ ସୌଭାଗ୍ୟ ଦେଖନ୍ତୁ। ଆଉ ବର୍ତ୍ତମାନ ମୋର ନିକଟସ୍ଥ ଭାଇ ଜଣେ ଏ ଗୋକୁଳାନନ୍ଦଙ୍କ ପୀଠର, ସିଏ ବି ଜଣେ ସ୍ନାନ କରିକି ଆସିଲେ। ମୋ ପାଖକୁ ପ୍ଲିଜ୍ ଆସନ୍ତୁ ଭାଇ, ମୋ ପାଖକୁ ପ୍ଲିଜ୍। ଦେଖନ୍ତୁ, ଭାଇଙ୍କର ମୋର ଟିକେ କେମିତି କଳାକୃତ ହେଇଗଲୁ। ଆଉ ବର୍ତ୍ତମାନ ଭାଇ, ଆପଣ ଟିକେ ଦିଅନ୍ତୁ ଚ୍ୟାନେଲ ମାଧ୍ୟମରେ ସମସ୍ତ।
ମୋ ନାଁ ହେଉଛି ନିହାର ରଞ୍ଜନ, ସିଧାମୂଳା ଆମର ଗ୍ରାମ। ଆଉ ରତ୍ନାକର ସାଙ୍ଗ ସାଙ୍ଗରେ ମୋର ବହୁତ ଚିହ୍ନା। ଆଉ ଲୁଣି ସାହି ପାର୍ଟି ତ ମୋର ସବୁଠୁ ଫେଭରାଇଟ୍ ପାର୍ଟି। ଆଉ ମନୋଜ ଭାଇ, ଆମର ବାନା ଭାଇ, ସରି, ମନୋଜ ଭାଇଙ୍କର, ବାନା ଭାଇଙ୍କର ଗୋଟିଏ ଚ୍ୟାନେଲ୍। ମା ଭାଇ ଅଛନ୍ତି, ଆଉ ଦୁର୍ଯ୍ୟୋଧନ ଭାଇ ଅଛନ୍ତି, ସିପୁନି ଭାଇ ବି ଅଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ଆଉ ବାବା ଗୋକୁଳାନନ୍ଦ ଆପଣଙ୍କର ମଙ୍ଗଳ ବିଧାନ କରିବେ, ଆପଣଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରିବେ, ଆଉ ଆପଣଙ୍କୁ, ଆପଣଙ୍କ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିବେ। ଆଉ ଦେଖନ୍ତୁ, ବାବା ଗଡ଼ିକେଶ୍ୱରଙ୍କ ଅପାର କରୁଣାରୁ ବର୍ତ୍ତମାନ ଆମେ ଏଠାରେ ଏଇ ସ୍ଥାନରେ ବର୍ତ୍ତମାନ ବୁଡ଼ ଦେଇପାରିଲୁ। ଆଉ ଆମର ବି ଗୋଟେ ସୌଭାଗ୍ୟ, ପୂର୍ବଜନ୍ମର କର୍ମର ଫଳ ଆଜ୍ଞା। ଆଉ ମାତା ଘୋଡ଼ା ଦେଇ ବି କହିଲେ ବି ସରିବନି, ମାତା ଘୋଡ଼ା ଦେଇଙ୍କର ବହୁତ ଅପାର କରୁଣା। ଆଉ ତାଙ୍କରି ଦୟାରୁ ବର୍ତ୍ତମାନ ଆମେ ଏଇଠାରେ ଏଇ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ କରିଛୁ। ଦେଖନ୍ତୁ, ମହାନଦୀର ମାହୋଲ, ଇଏ ସକାଳର ମାହୋଲ। ଆଉ ଆଜିର ନାଟକ ଆଜ୍ଞା ବାଇଗଣ ବାଇଗିଣିଆ, ବାଇଗିଣିଆ, ଆମର ଖଣ୍ଡପଡ଼ା ନିକଟସ୍ଥ ବାଇଗିଣିଆ ଗ୍ରାମରେ ଆଜି ଆମର ନାଟକ 1 ଘଟିକା ସମୟରେ ଅନୁଷ୍ଠିତ। ଗୋକୁଳାନନ୍ଦଙ୍କ ନିକଟସ୍ଥ ଆହୁରି ବି ସମ୍ପୂର୍ଣ୍ଣ କରିବା ତାଙ୍କ ନିକଟକୁ ଯାଇକି। ଆଉ ମହାନଦୀର ମାହୋଲ ଖଣ୍ଡେ ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ଜଳଭଣ୍ଡାର କେମିତି ମଜା ଲାଗୁଛି, ଗାଧୋଇବା ମଜା ନେବେ, ଗୋଟେ ମଜା ଥାଏ, ସେଇଟା ବହୁତ ଆନନ୍ଦ ଲାଗୁଛି। ଦେଖେଇ ଦିଅନ୍ତୁ ସବୁ ଚାରିଆଡ଼େ ଟିକେ ଦେଖେଇ ଦିଅନ୍ତୁ ମହାନଦୀର। ଆଉ କ'ଣ କହିବି, ହେଇ ଉପରକୁ ଗଲେ କହିବା।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ, ଜୟ ମହାବୀର, ଜୟ ମା ଘୋଡ଼ାଦେଇ। ଆଉ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ, ଆଉ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଏମିତି ତ ଯାତ୍ରା ତରଙ୍ଗ ପରିବାର, ଆମେ ଗୋଟିଏ ପରିବାର। ସମସ୍ତେ କିଛି ଅନ୍ୟ ଗାଁରୁ ଆସିଲେ ବି ଗୋଟିଏ ପରିବାର ହେଇକି ଯାଉଛୁ। କିନ୍ତୁ ଅଗଣିତ ଦର୍ଶକଙ୍କର ଏତିକି ଭଲ ପାଇବା ଆମ ଲୁଣିସାହି ଯାତ୍ରା ତରଙ୍ଗ ପ୍ରତି ଅଛି। ଆମେ ଆଗକୁ ଆଗକୁ ଯାଉଛୁ, ଆପଣମାନଙ୍କର ଭଲ ପାଇବା ରହୁ, ଆମେ ନିଶ୍ଚୟ ଆହୁରି ଆଗକୁ ବି ଭଲ କରିବୁ। ଆଉ ଆଜି ଦେଖନ୍ତୁ, ଆମେ ଆସିଥିଲୁ ବଡ଼ବା ନରସିଂହପୁର ଆଗରେ କିଛି ବାଟ, ସତ୍ୟଜୟପୁର, ନରସିଂହପୁର ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ଆଉ ଏଠି ତ ବାଳିବଧ ନାଟକ ଚାଲିଥିଲା, ଏଠି ଶେଷ କରିକି ବର୍ତ୍ତମାନ ଆସିଲୁଣି ହେରି ଆମେ ଗୋକୁଳାନନ୍ଦ ପୀଠ। ସରି, ମହିରାବଣ ବଧ ନାଟକ ହୋଇଥିଲା, ମୁଁ ବାଳିବଧ କହିଦେଇଛି। ଆଉ ଏବେ ଯିବୁ ଆମେ ବାଇଗଣିଆରେ। ଆମର 6 7ଟା ପାର୍ଟି ଖେଳି ସାରିଲାଣି। ବର୍ତ୍ତମାନ ଆମର ଲାଷ୍ଟ ରାତିର ସେକେଣ୍ଡ ଦିନ, ଆଉ ଲବକୁଶ ନାଟକ ପରିବେଷଣ ହେବ। ଆପଣମାନେ ଯଦି ଆମକୁ ଭଲ ପାଉଥାନ୍ତି, ନିଶ୍ଚୟ ଚାଲନ୍ତୁ ବାଇଗଣିଆ, ଏଠି ଲବକୁଶ ନାଟକ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ପିକନିକ୍ ପ୍ଲେସ୍, ଏତେ ସୁନ୍ଦର ପ୍ଲେସ୍। ଆଉ ତ ଦର୍ଶକମାନେ ବହୁତ ଏଠି ଅଛନ୍ତି, ଉପଭୋଗ ନେଉଛନ୍ତି, ଆନନ୍ଦ ନେଉଛନ୍ତି ଏ ଜାଗାର।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ।
ଆଉ ଏତେ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। କାହିଁକିନା ଏ ପ୍ଲେସ୍ଟିକୁ ବହୁତ ଟୁରିଷ୍ଟ ବି ଗାଡ଼ି ଆସୁଛି, ଭୋଜି ଫାନ ଚାଲିଛି ଦେଖନ୍ତୁ। ଆଉ ଯେହେତୁ ନୂଆ ବର୍ଷ ଆମର ପାଖରେ ଆସିଲାଣି, ତ ଭୋଜିର ମାହୋଲ ନିଶ୍ଚୟ ହେବ, କାହିଁକିନା ଓଡ଼ିଶାର ବି ଭାରତରେ ବି ନୂଆ ବର୍ଷଟା ବହୁତ ଫେମସ୍ ଦିନ। ଆମେ ନୂତନ ବର୍ଷକୁ ଆମେ ଅଭିନନ୍ଦନ କରୁଛେ। ଆଉ ଦେଖନ୍ତୁ, ନାଟକ କରି ଆସିବା ଭିତରେ ବହୁତ ଭଲ ଭଲ ଜାଗା ବି ଆମେ ବୁଲୁଛୁ।
ମନୁ ଭାଇ।
ହାଏ। ଆଉ ବହୁତ ବଢ଼ିଆ ପିକନିକ୍ ପ୍ଲେସ୍। ବର୍ତ୍ତମାନ ପାହାଚ ଚଢ଼ିକି ଯାଉଛୁ। ଆମର ଆଗରେ ବାପି ଭାଇ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଆଉ ନିଶ୍ଚିତ ଉପର ମାହୋଲ ମୁଁ ଦେଖେଇବି, ଉପରେ କେମିତି ଲାଗୁଛି, ଆପଣମାନେ ତାକୁ ନିଶ୍ଚୟ ଉପଭୋଗ କରିବେ। ମୋ ଭିଡ଼ିଓଟାକୁ ଟୋଟାଲ୍ ଦେଖନ୍ତୁ ଆଉ ଚ୍ୟାନେଲ୍ ବି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେ ରଘୁନାଥଙ୍କ କାର୍ଯ୍ୟ ବର୍ତ୍ତମାନ କରୁଛୁ। ସେ ରଘୁନାଥ ସଦା ସର୍ବଦା ସହାୟ ହୁଅନ୍ତୁ, ତାଙ୍କରି ଅନୁଷ୍ଠାନ କରିକରି ଆମେ ଏ ଜୀବନ ଯାଉ। ଏତିକି ପାଦରେ ସେ ରଘୁନାଥଙ୍କ ପାଦରେ।
ବାବା ଗୋକୁଳାନନ୍ଦ ଫଟୋ ଆଣିବି।
ନାଇଁ। ଦେଖନ୍ତୁ ଅଗଣିତ ଦର୍ଶକ ମୋର। ଆଉ ପ୍ରଭୁଙ୍କର ପୀଠ ଇଏ ଗୋକୁଳାନନ୍ଦ ପୀଠ। ଆଉ ବହୁତ ବଢ଼ିଆ ଜାଗା, ବହୁତ ମନୋଲୋଭା ଜାଗା, କାହିଁକିନା ଆମକୁ ବି ବହୁତ ଭଲ ଲାଗୁଛି, କାହିଁକିନା ଏତେ ସୁନ୍ଦର ଜାଗା ଏଠି ଆଉ ବହୁତ ଆନନ୍ଦ ଲାଗୁଛି।
ଦେଖନ୍ତୁ ସୁନ୍ଦର।
ଆଉ ପ୍ରଭୁଙ୍କର ଦେଖନ୍ତୁ କି ସୁନ୍ଦର ଲୀଳା।
ସେଇ ରଘୁନାଥ, ସେଇ ସେଇ ରାମ, ସେଇ ଲକ୍ଷ୍ମଣ, ସେଇ ସୀତା, ଏ ତ୍ରେତୟା ଯୁଗରେ।
ଦେଖନ୍ତୁ ପ୍ରଭୁଙ୍କର କି ପବିତ୍ର ସ୍ଥାନ, ଅତି ମନଲୋଭା ଜାଗା, କାହିଁକିନା ପ୍ରଭୁଙ୍କର ଏତେ ସୁନ୍ଦର ମୂର୍ତ୍ତି ତିଆରି ହୋଇଛି, ଦେଖିଲେ ବି ମନଲୋଭ ଲାଗୁଛି। ଅତି ସୁନ୍ଦର ଜାଗା।
ଗରୁଡ଼ ଉପରେ ବିରାଜମାନ କରିଛନ୍ତି।
ଦେଖନ୍ତୁ ଏପଟେ ବି ବାବା ସେଇ ଭୋଳାନାଥ, ଭୋଳାଶଙ୍କର ବାବା। ଓମ୍ ନମଃ ଶିବାୟ, ଆରଡ଼ି ନାଥ ଦେବାୟ ହେଉଛନ୍ତି ଆରଡ଼ି। ସେ ଶିବଙ୍କର ଅନ୍ୟ ନାମ ଆରଡ଼ୀଶ୍ୱର। ଆମେ ଯେମିତି ବାବାଙ୍କ ନାମରେ ଯାଉଛୁ ଗଡ଼ିକେଶ୍ୱର, ଇଏ ବାବା ସେମିତି ଶିବଙ୍କର ଅନ୍ୟ ଏକ ନାମ ଆରଡ଼ି ନାଥାୟ। ସେ ଆରଡ଼ିନାଥଙ୍କର ଚରଣ ତଳେ ମୋର ପ୍ରଣାମ, ଏ ମନୋଜ ଭାଇର ପ୍ରଣାମ। ଆଉ ଆପଣମାନେ ବି ପ୍ରଭୁଙ୍କୁ ଡାକନ୍ତୁ ଆରଡ଼ିନାଥ ଦେବାଙ୍କୁ, କାହିଁକିନା ବାବାଙ୍କର ତ ଆଶୀର୍ବାଦ ନଥିଲେ କିଛି ହେବ ନାହିଁ, ସବୁ କାମ ଅସମ୍ପୂର୍ଣ୍ଣ। ବାବାଙ୍କର ବିନା ଏ ସଂସାର ଚାଲିବ ନାହିଁ। ବାବାଙ୍କର ବହୁତ ହି ପବିତ୍ର ସ୍ଥାନ ଇଏ। ଏତେ ମନଲୋଭ ଲାଗୁଛି, ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ଅତି ସୁନ୍ଦରମୟ ଜାଗା ଇଏ ଗୋଟେ।
ପହଞ୍ଚିଛି।
ଆଉ ଏଠି ଦେଖନ୍ତୁ ଗରୁଡ଼ଙ୍କର ଅବତାର, ଆଉ ବହୁତ ହି ଆନନ୍ଦ ଲାଗୁଛି। ପାର୍କଟା ପାର୍କ ଭଳିଆ ହେଇଛି। ଦେଖନ୍ତୁ ପ୍ରଭୁ ଯିଏକି ଶ୍ରୀରାମଚନ୍ଦ୍ର ପ୍ରଭୁ, ଶ୍ରୀରାମଚନ୍ଦ୍ର ବଜରଙ୍ଗବାଲି, ସେ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ସବୁ ପ୍ରଭୁ ବଜରଙ୍ଗବାଲି, ଯିଏକି ବୀର ହନୁମାନ। ହନୁମାନଙ୍କ ମନ୍ଦିରର ବର୍ତ୍ତମାନ ମୁଁ ଛିଡ଼ା ହୋଇଛି, ଆପଣମାନଙ୍କୁ ଦେଖାଉଛି। ବଜରଙ୍ଗବାଲି ପାଖେ ମୋର ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରଭୁ ସଦା ସହାୟ ହୁଅନ୍ତୁ ଆମକୁ, ଆମ ଯାତ୍ରା ତରଙ୍ଗ ପରିବାରକୁ, ଆମକୁ, ଆମ ଅଗଣିତ ଦର୍ଶକମାନଙ୍କୁ ହେ ପ୍ରଭୁ ସହାୟ ହୁଅନ୍ତୁ ପ୍ରଭୁ ବଜରଙ୍ଗବାଲି। ଆଉ ତାଙ୍କରି ବିନା ତ କିଛି ନାହିଁ ସଂସାରମୟ ଜୀବନରେ। ଆଉ ପ୍ରଭୁଙ୍କର କରୁଣା ଲୀଳା ଖେଳାରେ ହିଁ ସବୁ ଚାଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ। ହେ ଭୋଳା ବାବା ଗଡ଼ିକେଶ୍ୱର, ତୁମେ ହିଁ ଅକର୍ମ କର୍ମଦାୟକ ପ୍ରଭୁ। ପ୍ରଭୁଙ୍କ ବିନା ତ ଏ ସଂସାରରେ କିଛି ନାହିଁ। ଦେଖନ୍ତୁ କି ସବୁଜ ବର୍ଣ୍ଣର ଗଛ ବୃକ୍ଷଲତା, ଅତି ସୁନ୍ଦରମୟ ଜାଗା, ଏତେ ସୁନ୍ଦର ଯେ ମନ ବି ଛାଡ଼ୁନାହିଁ ଏଠୁ ଯିବା ପାଇଁ। ଏଠା ପରିବେଶ ଏମିତି ଏକ ପରିବେଶର ସୃଷ୍ଟି ପ୍ରଭୁଙ୍କର ଲୀଳା ଖେଳାରେ ସୃଷ୍ଟି ହୋଇଛି, କାହିଁକିନା ସେମିତି ପରିବେଶ ନ ହୋଇଥିଲେ ଏତିକି ଏଠିକି ଏତେ ଜାଗାରୁ ଏତେ ଲୋକ ବି ଆସନ୍ତେନି। କାହିଁକିନା ଦେଖନ୍ତୁ ସାଇଡ଼ରେ ଆମର ରହିଛି ମହାନଦୀ, ବଡ଼ବା ନରସିଂହପୁର ସାଇଡ଼ରେ ମହାନଦୀ ଦେଖନ୍ତୁ ତା ସାଇଡ଼ରେ କେତେ ସବୁଜ ରଙ୍ଗର ବୃକ୍ଷଲତା। ଆଉ ଏପଟେ ବି ପ୍ରଭୁଙ୍କର ମନ୍ଦିର, ଏ ରଘୁନାଥଙ୍କ ମନ୍ଦିର, ବାବାଙ୍କ ମନ୍ଦିର, ଆଉ ଅତି ଆନନ୍ଦମୟ ମନ୍ଦିର। ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋର କୋଟି କୋଟି ଅଗଣିତ ଦର୍ଶକ ମୋର ପ୍ରଣାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।